କାନ୍ଥରୁ ଲିଭିନାହିଁ ବାହାଘରର ଚିତା, ହେଲେ ଲିଭିଗଲା ଜୀବନର ଦୀପ। ବିଷ ପିଇ ଆତ୍ମହତ୍ୟା କଲେ ମୃତ ଦମ୍ପତି କଳାପଡ଼ା ଗ୍ରାମର ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ଅନୁସୟା ବେହେରା, ଯାହାଙ୍କର ବୟସ 22 ବର୍ଷ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଅଭିଯୋଗ ପାଇ ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ କରାଇ ତଦନ୍ତକୁ ତ୍ୱରାନ୍ୱିତ କରିଛି। 24 ଘଣ୍ଟା ବ୍ୟବଧାନରେ ସ୍ୱାମୀ ସ୍ତ୍ରୀ ଆଗପଛ କରି ପ୍ରାଣ ହରାଇଥିବା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ରବୀନ୍ଦ୍ର କଟକ ସହରର କୌଣସି ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। କିଛି ବର୍ଷ ଆଗରୁ ତାଙ୍କର ଅନୁସୟାଙ୍କ ସହ ବିବାହ ହୋଇଥିଲା। ତେବେ ଅନୁସୟାଙ୍କର ଅଭିଯୋଗ ଥିଲା କି, ବିବାହ ପୂର୍ବରୁ ରବୀନ୍ଦ୍ରଙ୍କର ଅନ୍ୟ କୌଣସି ମହିଳାଙ୍କ ସହ ସମ୍ପର୍କ ଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏପରିକି ସେ ଯାହା ରୋଜଗାର କରୁଥିଲେ ଉକ୍ତ ମହିଳାଙ୍କୁ ଦେଉଥିବା ନେଇ ଅନୁସୟା ଅଭିଯୋଗ ଆଣିଥିଲେ। ଆଉ ଏହି ଘଟଣାକୁ ନେଇ 24 ତାରିଖ ବିଳମ୍ବିତ ରାତିରେ ଦମ୍ପତିଙ୍କ ମଧ୍ୟରେ ଭୀଷଣ କଳି ହୋଇଥିଲା ଓ ସେମାନେ ଏକାଠି ବିଷପାନ କରିଥିଲେ। ସେମାନଙ୍କୁ ଘର ପାଖରେ ବିଲରେ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା। ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 25 ତାରିଖରେ ଅନୁସୟା ଓ ଆଜି ସକାଳେ ରବୀନ୍ଦ୍ରଙ୍କର ମୃତ୍ୟୁ ଘଟିଛି।